ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ବନ୍ଧୁମାନେ, ଯଦି ଆପଣ ନିଜ ଜୀବନରେ କିଛି ନୂଆ କଥା ଶିଖିବା ପାଇଁ ଚାହୁଁଥାନ୍ତି, ତେବେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ବନ୍ଧୁମାନେ, ପ୍ରତ୍ୟେକ ମନୁଷ୍ୟ ଜୀବନରେ ସ୍ନାନ ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୋଇଥାଏ, ଯାହାକୁ କରିବା ଦ୍ୱାରା ବ୍ୟକ୍ତିର ମନ ଓ ଶରୀର ସମ୍ପୂର୍ଣ୍ଣ ରୂପେ ସୁସ୍ଥ ଓ ନିର୍ମଳ ହୋଇଯାଇଥାଏ। ସେଥିପାଇଁ ଆମ ହିନ୍ଦୁ ଧର୍ମର ଭିନ୍ନ ଭିନ୍ନ ଶାସ୍ତ୍ରମାନଙ୍କରେ ସ୍ନାନକୁ ନେଇ ଅନେକ ନିୟମ ବର୍ଣ୍ଣିତ ରହିଛି, ଯାହାକୁ ଆଜିର ପ୍ରତ୍ୟେକ ବ୍ୟକ୍ତି ପାଳନ କରିବା ଉଚିତ। ନଚେତ୍ ବ୍ୟକ୍ତିର ଛୋଟିଆ ଭୁଲ ସେମାନଙ୍କ ଜୀବନକୁ ଅନ୍ଧକାରମୟ କରିଦେବା ସହ ପ୍ରତ୍ୟେକ ସୁଖରେ ବାଧା ହୋଇ ଠିଆ ହୋଇଥାଏ, ଯାହାଫଳରେ ବ୍ୟକ୍ତି ନିଜ ଜୀବନରେ କେବେ ବି ଉନ୍ନତି ଆଡ଼କୁ ଯାଇପାରିନଥାଏ ଏବଂ ସର୍ବଦା ଦରିଦ୍ରତାର ଶିକାର ହୋଇଥାଏ। ତେବେ ବନ୍ଧୁମାନେ, ଆଜି ଆମେ ଏହି ଭିଡ଼ିଓରେ ଆମ ହିନ୍ଦୁ ଧର୍ମଶାସ୍ତ୍ର ଅନୁସାରେ ସ୍ନାନକୁ ନେଇ ରହିଥିବା କିଛି ନିୟମ ବିଷୟରେ ଜାଣିବା, ଯାହାକୁ ପ୍ରତ୍ୟେକ ବ୍ୟକ୍ତି ଜାଣିବା ନିହାତି ଦରକାର। ଏଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ବନ୍ଧୁମାନେ, ଆମ ହିନ୍ଦୁ ଧର୍ମରେ ବାସ୍ତୁଶାସ୍ତ୍ର ଓ ଜ୍ୟୋତିଷ ଶାସ୍ତ୍ର ପ୍ରତ୍ୟେକ ବ୍ୟକ୍ତିର ଦୁଇଟି ଅଭିନ୍ନ ଅଙ୍ଗ ହୋଇଥାଏ। ବ୍ୟକ୍ତି ନିଜ ଜୀବନରେ କ'ଣ କରିବା ଉଚିତ ଏବଂ କ'ଣ କରିବା ଉଚିତ ନୁହେଁ, ତାହା ଏହି ଶାସ୍ତ୍ରମାନଙ୍କରେ ବର୍ଣ୍ଣିତ ରହିଛି। ପ୍ରତ୍ୟେକ ବ୍ୟକ୍ତି ନିଜର ନୀତିଦିନ ଜୀବନରେ ଯାହା ବି କାର୍ଯ୍ୟ କରିଥାଏ, ତାର ଫଳ ଏହି ଶାସ୍ତ୍ରର ନିୟମ ଅନୁସାରେ ବ୍ୟକ୍ତିକୁ ଭୋଗ କରିବାକୁ ପଡ଼ିଥାଏ। ବନ୍ଧୁମାନେ, ଆମେ ପ୍ରତ୍ୟେକ ଦିନ ଯେଉଁ କାର୍ଯ୍ୟ କରିଥାଉ, ଯାହା ଖାଇଥାଉ, ଯାହା କଥା କହିଥାଉ କିମ୍ବା ଯାହା ପିନ୍ଧିଥାଉ, ତାର ଭଲ ଓ ଖରାପ ପ୍ରଭାବ ଆମ ଜୀବନ ଉପରେ ପଡ଼ିଥାଏ। ସେଥିପାଇଁ ଆମ ହିନ୍ଦୁ ଧର୍ମ ଶାସ୍ତ୍ରରେ ପ୍ରତ୍ୟେକ କାର୍ଯ୍ୟକୁ କରିବାର କିଛି ବିଶେଷ ନିୟମ ରହିଛି, ଯାହା ମଧ୍ୟରୁ ସ୍ନାନ କରିବା ହେଉଛି ଅନ୍ୟତମ। ଯେପରି କେଉଁ ସମୟରେ ସ୍ନାନ କରିବା ଉଚିତ ଏବଂ କେଉଁ ସମୟରେ ନୁହେଁ, କିପରି ଏବଂ କେଉଁ ପ୍ରକାର ସ୍ନାନ କରିବା ଉଚିତ ଏବଂ କେଉଁ ପ୍ରକାର ନୁହେଁ, ତାହା ଏହି ଶାସ୍ତ୍ରରେ ବର୍ଣ୍ଣିତ ରହିଛି। ତେବେ ବନ୍ଧୁମାନେ, ଆସନ୍ତୁ ଜାଣିବା ଆମ ବାସ୍ତୁଶାସ୍ତ୍ର ଅନୁସାରେ ମହିଳା ଓ ପୁରୁଷମାନଙ୍କ ପାଇଁ ସ୍ନାନର କିଛି ନିୟମ ବିଷୟରେ। ନମ୍ବର 1, ବନ୍ଧୁମାନେ, ଆମ ବାସ୍ତୁଶାସ୍ତ୍ର ଅନୁସାରେ ଘରର ମହିଳାମାନେ ପ୍ରତ୍ୟେକ ଦିନ ସକାଳୁ ଶୀଘ୍ର ଉଠି ସର୍ବପ୍ରଥମେ ସ୍ନାନ କରିବା ଉଚିତ। ଏହା ପରେ ହିଁ ସେମାନେ ରୋଷେଇ ଘରେ ପ୍ରବେଶ କରିବା ଉଚିତ। କିନ୍ତୁ ବନ୍ଧୁମାନେ, ଆଜିର ଆଧୁନିକ ମହିଳାମାନେ ନ ଗାଧୋଇ ପ୍ରଥମେ ଚାହା କିମ୍ବା କଫି ଆଦି ତିଆରି କରିବା ପାଇଁ ରୋଷେଇ ଘରକୁ ପଶିଯାଇଥାନ୍ତି, ଯାହା ସେମାନଙ୍କ ପାଇଁ ଦୁର୍ଭାଗ୍ୟର କାରଣ ହୋଇଥାଏ। ତେବେ ବନ୍ଧୁମାନେ, ଆମ ବିଜ୍ଞାନ ଅନୁସାରେ ମଧ୍ୟ ସକାଳୁ ଉଠି ସର୍ବପ୍ରଥମେ ଗାଧେଇବା ଦ୍ୱାରା ଆପଣଙ୍କ ଶରୀର ସୁସ୍ଥ ଓ ନିରୋଗ ରହିବା ସହ ମନ ମଧ୍ୟ ଫୁର୍ତ୍ତି ରହିଥାଏ, ଯାହାଫଳରେ ଆପଣଙ୍କ ମନରେ ପୁରା ଦିନ ସକାରାତ୍ମକ ଚିନ୍ତାଧାରା ଆସିଥାଏ ଏବଂ ଆପଣ ସକାରାତ୍ମକ ଚିନ୍ତାଧାରା ସହ କାର୍ଯ୍ୟ କରି ସଫଳତା ପାଇଥାନ୍ତି। ନମ୍ବର 2, ତେବେ ବନ୍ଧୁମାନେ, ଆମ ଶାସ୍ତ୍ର ଅନୁସାରେ ଘରର ମହିଳାମାନେ ସ୍ନାନ ପରେ ସର୍ବପ୍ରଥମେ ଘରର ଦେବାଦେବୀଙ୍କୁ ପୂଜା କରିବା ଉଚିତ। ଏହା କରିବା ଦ୍ୱାରା ଘରେ ସକାରାତ୍ମକ ଉର୍ଜା ବୃଦ୍ଧି ପାଇଥାଏ, ଯାହାର ପ୍ରଭାବ ଘରର ଅନ୍ୟ ସଦସ୍ୟଙ୍କ ଉପରେ ପଡ଼ିଥାଏ ଏବଂ ସର୍ବଦା ଘରେ ସୁଖ ଶାନ୍ତି ବୃଦ୍ଧି ପାଇଥାଏ। ଏହା ସହ ଆମ ଶାସ୍ତ୍ରରେ ମଧ୍ୟ କୁହାଯାଇଛି କି ପ୍ରତ୍ୟେକ ଦିନ ସକାଳୁ ଭଗବାନଙ୍କୁ ଆରାଧନା ଓ ପୂଜାର୍ଚ୍ଚନା କରିବା ଦ୍ୱାରା ଭଗବାନଙ୍କ ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବା ସହ ମାତା ଲକ୍ଷ୍ମୀ ଆପଣଙ୍କ ଘରେ ବିରାଜମାନ କରିଥାନ୍ତି।
ଯାହା ଆପଣଙ୍କର ସମସ୍ତ ଅଭାବ ଅନଟନକୁ ଦୂର କରି ଦେଇଥାଏ। ଏଣୁ ବନ୍ଧୁମାନେ, ସ୍ନାନ ପରେ ଘରର ମହିଳାମାନେ ସର୍ବପ୍ରଥମେ ଘରର ଦେବାଦେବୀଙ୍କୁ ପୂଜା କରିବା ଉଚିତ। ନମ୍ବର 3, ବନ୍ଧୁମାନେ, ଆମ ଜ୍ୟୋତିଷ ଶାସ୍ତ୍ର ଓ ବାସ୍ତୁଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ଘରେ ସ୍ୱାମୀ ସ୍ତ୍ରୀଙ୍କର ଝଗଡ଼ା ହେଉଥାଏ, ଘରର ସଦସ୍ୟମାନଙ୍କ ମଧ୍ୟରେ ମତାନ୍ତର ରହିଥାଏ କିମ୍ବା ଆପଣଙ୍କ ଘରେ ପାରିବାରିକ କଳହ ବୃଦ୍ଧି ପାଉଥାଏ, ତେବେ ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଯେବେ ଆପଣ ସ୍ନାନ କରିବା ପାଇଁ ଯାଉଛନ୍ତି, ଆପଣଙ୍କ ସ୍ନାନ ଜଳରେ କିଛି ଲୁଣ ପକାଇ ସ୍ନାନ କରନ୍ତୁ। କାରଣ ଲୁଣ ଏପରି ଏକ ବସ୍ତୁ ଯାହା ନକାରାତ୍ମକ ଶକ୍ତିକୁ ନଷ୍ଟ କରି ସକାରାତ୍ମକ ଶକ୍ତିରେ ପରିବର୍ତ୍ତନ କରିଦେଇଥାଏ। ଏବଂ ଆମ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସ୍ନାନ ଜଳରେ ଲୁଣ ପକାଇବା ଦ୍ୱାରା ଆପଣଙ୍କ କୁଣ୍ଡଳୀରେ ରାହୁ ଓ କେତୁଙ୍କର ନକାରାତ୍ମକ ପ୍ରଭାବ ମଧ୍ୟ ଦୂର ହୋଇଥାଏ। ନମ୍ବର 4, ତେବେ ବନ୍ଧୁମାନେ, ଶେଷ କଥାଟି ହେଉଛି, କୌଣସି ବ୍ୟକ୍ତି, ସେ ପୁରୁଷ ହୁଅନ୍ତୁ କିମ୍ବା ମହିଳା, ଗାଧୋଇବା ସମୟରେ କେବେ ବି ସମ୍ପୂର୍ଣ୍ଣ ଉଲଗ୍ନ ହୋଇ ଗାଧାନ୍ତୁ ନାହିଁ। ଏହା ବାସ୍ତୁଶାସ୍ତ୍ର ଓ ଅନ୍ୟାନ୍ୟ ପୁରାଣରେ ମଧ୍ୟ ବର୍ଜିତ କରାଯାଇଛି। ତେବେ ବନ୍ଧୁମାନେ, ଆମ ପଦ୍ମପୁରାଣ ଅନୁସାରେ ଥରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନେ ସ୍ନାନ କରୁଥିବା ସମୟରେ ତାଙ୍କର ସମସ୍ତ ବସ୍ତ୍ର ନେଇ ଗଛ ଉପରେ ଚଢ଼ି ଯାଇଥିଲେ। ଗୋପୀମାନେ ସ୍ନାନ କରିବା ପରେ ଯେବେ ନିଜ ବସ୍ତ୍ରକୁ ଖୋଜିଥିଲେ, ସେ ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖିଥିଲେ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜର ବସ୍ତ୍ର ମାଗିଥିଲେ। ହେଲେ ସେହି ସମୟରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କୁ କହିଥିଲେ, ତୁମେମାନେ ନଦୀରୁ ବାହାରି ଆସି ନିଜର ବସ୍ତ୍ର ନେଇଯାଅ। ହେଲେ ଗୋପୀମାନେ କହିଥିଲେ, ଆମ୍ଭେ କୌଣସି ବସ୍ତ୍ର ନ ପିନ୍ଧିଥିବାରୁ ଆମେ ନଦୀରୁ ବାହାରକୁ ଯାଇପାରିବୁ ନାହିଁ। ଏହାପରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ତୁମେ ଯେବେ ନଦୀରେ ପ୍ରବେଶ କଲ, ସେବେ ତ ତୁମେ ଉଲଗ୍ନ ଥିଲ, ତେବେ ଏବେ ତୁମକୁ କ'ଣ ପାଇଁ ଲଜ୍ଜା ଅନୁଭୂତ ହେଉଛି? ଏହାପରେ ଗୋପୀମାନେ କହିଥିଲେ, ଆମେ ଯେତେବେଳେ ନଦୀରେ ପ୍ରବେଶ କଲୁ, ତେବେ ଆଖପାଖରେ କୌଣସି ମଧ୍ୟ ଲୋକ ରହିନଥିଲେ। ଏହା ଶୁଣିବା ପରେ ଭଗବାନ ଶ୍ରୀକୃଷ୍ଣ କହିଥିଲେ, ମୁଁ ପ୍ରତ୍ୟକ୍ଷରେ କିମ୍ବା ପରୋକ୍ଷରେ, ସୂକ୍ଷ୍ମ ଭାବରେ କିମ୍ବା ସ୍ଥୂଳ ଭାବରେ ମୁଁ ସମସ୍ତ ସ୍ଥାନରେ ବିଦ୍ୟମାନ ରହିଛି। ଏହା ଛଡ଼ା ତୁମେମାନେ ବିନା ବସ୍ତ୍ରରେ ଜଳ ମଧ୍ୟରେ ରହିଛ। ଏଣୁ ଆକାଶରେ ଉଡ଼ୁଥିବା ପକ୍ଷୀ, ଜଳରେ ଥିବା ଜନ୍ତୁ ଏବଂ ଜଳର ଦେବତା ବରୁଣ ଦେବ ମଧ୍ୟ ତୁମକୁ ବିନା ବସ୍ତ୍ରରେ ଦେଖିଛନ୍ତି। ଏଣୁ ସେମାନେ ତୁମମାନଙ୍କ ଉପରେ କ୍ରୋଧିତ ହୋଇ ରହିଛନ୍ତି। ଏହାପରେ ଭଗବାନ ଶ୍ରୀକୃଷ୍ଣ ଗୋପୀମାନଙ୍କୁ କହିଛନ୍ତି, ଆମେ ଯେବେ ସ୍ନାନ କରିଥାଉ, ଆମ ପୂର୍ବଜମାନେ ଆମ ଆଖପାଖରେ ରହିଥାନ୍ତି ଏବଂ ଆମ ପୋଷାକରୁ ଝରୁଥିବା ପାଣି ପିଇ ତୃପ୍ତ ଅନୁଭବ କରିଥାନ୍ତି। କିନ୍ତୁ ଆମେ ଯେବେ ନିବସ୍ତ୍ର ହୋଇ ସ୍ନାନ କରିଥାଉ, ସେମାନେ ତୃପ୍ତ ହୋଇପାରନ୍ତି ନାହିଁ ଏବଂ ଅତୃପ୍ତ ହୋଇ ଆମ ଉପରେ କ୍ରୋଧିତ ହୋଇଥାନ୍ତି। ଏହାପରେ ଗୋପୀମାନେ ସେମାନଙ୍କ ଭୁଲ ବୁଝିପାରି ଭଗବାନ ଶ୍ରୀକୃଷ୍ଣ, ବରୁଣ ଦେବ ଏବଂ ସେମାନଙ୍କ ପୂର୍ବଜମାନଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ ଏବଂ ଜୀବନରେ କେବେ ବି ନିବସ୍ତ୍ର ହୋଇ ନ ଗାଧୋଇବା ପାଇଁ ସଂକଳ୍ପ ନେଇଥିଲେ। ଏହାପରେ ଭଗବାନ ଶ୍ରୀକୃଷ୍ଣ ସେମାନଙ୍କ ବସ୍ତ୍ର ଫେରାଇ ଦେଇଥିଲେ। ଏଣୁ ବନ୍ଧୁମାନେ, ମହିଳାମାନଙ୍କୁ କୌଣସି ପରିସ୍ଥିତିରେ ବି ନିବସ୍ତ୍ର ହୋଇ ଗାଧୋଇବା ଉଚିତ ହୋଇନଥାଏ। ବନ୍ଧୁମାନେ, ଆପଣମାନେ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ହୃଦୟରୁ ଭଲ ପାଉଥାନ୍ତି, ତେବେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହ କମେଣ୍ଟରେ ଜୟ ଶ୍ରୀକୃଷ୍ଣ ବୋଲି ନିଶ୍ଚୟ ଲେଖନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଏବଂ ଏହିପରି କିଛି ନୂଆ ନୂଆ କଥା ଶିଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରି ନିଅନ୍ତୁ। ଧନ୍ୟବାଦ।